ସ୍ତ୍ରୀର ହତ୍ୟାକାରୀ ଅଭିଯୁକ୍ତ ସ୍ବାମୀକୁ ଗିରଫ କଲା ବଲାଣି ପୋଲିସ୍। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ବଲାଣି ଡ୍ୟାମ୍ ନିକଟସ୍ଥ ଜଙ୍ଗଲ ନିକଟରୁ ହୀରାମତି ସିଙ୍କୁଙ୍କ ମୃତଦେହ ଉଦ୍ଧାର ଘଟଣାର 5 ଦିନ ପରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ବଲାଣି ପୋଲିସ୍ ଗିରଫ କରିଛି। ଅଭିଯୁକ୍ତ ଜଣକ ରୋହିତ ଚାମ୍ପିଆ ବୋଲି ସୂଚନା। କିଛିଦିନ ପୂର୍ବରୁ ହୀରାମତି ସିଙ୍କୁ ଓ ରୋହିତ ଚାମ୍ପିଆ ପ୍ରେମ ବିବାହ କରିଥିଲେ। ଅଭିଯୁକ୍ତ କହିବା ଅନୁଯାୟୀ, ନୂଆବର୍ଷ ଦିନ ତାଙ୍କ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦୁହେଁ ଏକା ସାଙ୍ଗରେ ବିଷ ପିଇ ମରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନବବର୍ଷ ଦିନ ସନ୍ଧ୍ୟାରେ ଦୁହେଁ ମିଶି ବଲାଣି ଡ୍ୟାମ୍ ନିକଟସ୍ଥ ଜଙ୍ଗଲ ନିକଟକୁ ମୂଷାମରା ଔଷଧ ନେଇଯାଇଥିଲେ। ପ୍ରଥମେ ରୋହିତ ଚାମ୍ପିଆ କିଛି ମାତ୍ରାରେ ମୂଷାମରା ଔଷଧ ସେବନ କରିଥିଲା। କିଛି ସମୟ ପରେ ସେହିତ ଚାମ୍ପିଆକୁ ମୁଣ୍ଡ ବୁଲାଇବା ପାଇଁ ପରି ଅନୁଭୂତ ହୋଇଥିଲା। ହେଲେ ହୀରାମତି ସିଂଙ୍କୁ ଉକ୍ତ ମୂଷାମରା ଔଷଧକୁ ସେବନ କରିବା ପାଇଁ ମନା କରିଥିଲା। ନିଷ୍ପତ୍ତି ନେଇ ଓହରି ଯିବାରୁ ଅଭିଯୁକ୍ତ ରାଗରେ ହୀରାମତିକୁ ଅତର୍କିତ ଆକ୍ରମଣ କରିଥିଲା। ପିନ୍ଧିଥିବା ଶାଢ଼ୀର ପଣତକାନିରେ ତା ବେକକୁ ଚିପି ଧରିଥିଲା ଓ ପରେ ଏକ ବିଶାଳ ପଥର ସାହାଯ୍ୟରେ ହୀରାମତି ମୁଣ୍ଡରେ ବାରମ୍ବାର ଆଘାତ କରିଥିଲା। ଘଟଣାସ୍ଥଳରେ ହିଁ ତା ମୃତ୍ୟୁ ହୋଇଯାଇଥିବାରୁ ମୃତଦେହକୁ ଫୋପାଡ଼ି ଅଭିଯୁକ୍ତ ନିଜ ଘରକୁ ଚାଲିଯାଇଥିଲା। ବଲାଣି ପୋଲିସକୁ ଏକ ଡେମୋ ମାଧ୍ୟମରେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଅବଗତ କରାଇଥିଲା ଅଭିଯୁକ୍ତ। ପରେ ବଲାଣି ପୋଲିସ ଆଜି ଅଭିଯୁକ୍ତ ରୋହିତକୁ କୋର୍ଟ ଚାଲାଣ କରିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।